ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ପଦ୍ମପୁର ଗ୍ରାମରେ ନୀଳମାଧବ ୟୁଥ୍ କ୍ଲବ ତରଫରୁ ବର୍ଷାଧର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହା ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟର ନିର୍ଦ୍ଦେଶ କ୍ରମେ ନେହେରୁ ଯୁବ କେନ୍ଦ୍ର ବ୍ରହ୍ମପୁର ଗଞ୍ଜାମଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଇଥିଲା। ଏହାକୁ ନୀଳମାଧବ ୟୁଥ୍ କ୍ଲବର ସଭାପତି ଶ୍ରୀ ଏନ୍ ନୀଳମାଧବ ପାତ୍ର ଅଧ୍ୟକ୍ଷତା କରି ଜାତୀୟ ଜଲ ମିଶନ ଜାଲର ଆଭିମୁଖ୍ୟକୁ ସ୍ପଷ୍ଟ କରିବା ସହ ବିଗତ ବର୍ଷରେ ଉପୁଜିଥିବା ଜଳ ସଂରକ୍ଷଣର ସମସ୍ୟା, ବୃଷ୍ଟିପାତର ପରିମାଣ ଓ ଜଳବାୟୁ ପରିବର୍ତ୍ତନ ଉପରେ ଆଲୋକପାତ କରିଥିଲେ। ଏଥିସହ ମୁଖ୍ୟ ଅତିଥି ଭାବେ ବରିଷ୍ଠ ନାଗରିକ ତଥା ଯାଦବ ଗୋଳାକୁଳ ସମାଜର ସଭାପତି ଶ୍ରୀ ଏନ୍ ଭାଲୁ ପାତ୍ର ଓ ସମ୍ମାନିତ ଅତିଥି ରୂପେ ସ୍ଥାନୀୟ ଆଶାକର୍ମୀ ଶ୍ରୀମତୀ ଏନ୍ ଶାନ୍ତି ପାତ୍ର ପ୍ରମୁଖ ଯୋଗଦେଇ ଜଳକୁ ସଞ୍ଚୟ କରିବା, ଯେମିତିକି ସେ ଯେଉଁଠି ବି ପଡ଼ୁ ବା ଯେତେବେଳେ ବି ପଡ଼ୁ, ତାକୁ ଖାଲିଟାରେ ନଷ୍ଟ ନକରି ତାର ସଠିକ୍ ଭାବେ ସଂରକ୍ଷଣ ଓ ପରିଚାଳନା କରିବାକୁ ହେବ ବୋଲି କହିଥିଲେ।
ଜାତୀୟ ଜଳ ମିଶନ ଜାଲ ପ୍ରତିଶ୍ରୁତି।
ଜାତୀୟ ଜଳ ମିଶନ ଜାଲ ପ୍ରତିଶ୍ରୁତି।
ମୁଁ ଜଳ ସଞ୍ଚୟ କରିବାକୁ
ମୁଁ ଜଳ ସଞ୍ଚୟ କରିବାକୁ
ଏବଂ ଏହାକୁ ନ୍ୟାୟପୂର୍ଣ୍ଣ ଭାବେ ବ୍ୟବହାର କରିବାକୁ
ଏବଂ ଏହାକୁ ନ୍ୟାୟପୂର୍ଣ୍ଣ ଭାବେ ବ୍ୟବହାର କରିବାକୁ ଶପଥ କରେ।
ଶପଥ କରେ। ମୁଁ ପ୍ରତ୍ୟେକ ବୁନ୍ଦା ପାଣି ସଂଗ୍ରହ କରିବି।
ପ୍ରତ୍ୟେକ ବୁନ୍ଦା ପାଣି ସଂଗ୍ରହ କରିବି।
ବର୍ଷାଧର ଅଭିଯାନକୁ ପ୍ରୋତ୍ସାହନ ଦେବି।
ବର୍ଷାଧର ଅଭିଯାନକୁ ପ୍ରୋତ୍ସାହନ ଦେବି।
ଜଳ ଏକ ଅମୂଲ୍ୟ ସମ୍ପତ୍ତି।
ଜଳ ଏକ ଅମୂଲ୍ୟ ସମ୍ପତ୍ତି।
ଏହାକୁ ଭାବିଚିନ୍ତି ବ୍ୟବହାର କରିବା।
ଏହାକୁ ଭାବିଚିନ୍ତି ବ୍ୟବହାର କରିବା।
ମୁଁ ଏବଂ ସଦସ୍ୟ ବୃନ୍ଦ, ପଡ଼ୋଶୀମାନେ
ମୁଁ ଏବଂ ସଦସ୍ୟ ବୃନ୍ଦ, ପଡ଼ୋଶୀମାନେ
ଏହାକୁ ନଷ୍ଟ କରିବାନି।
ଏହାକୁ ନଷ୍ଟ କରିବାନି।
ଜଳ ସଂରକ୍ଷଣ ଜୀବନ ସଂରକ୍ଷଣ।
ଜଳ ସଂରକ୍ଷଣ ଜୀବନ ସଂରକ୍ଷଣ।
ଆମ ଭବିଷ୍ୟତକୁ ଆମେ ସୁରକ୍ଷିତ କରିପାରିବା।
ଆମ ଭବିଷ୍ୟତକୁ ଆମେ ସୁରକ୍ଷିତ କରିପାରିବା।
ଏଥିରେ ୟୁଥ୍ କ୍ଲବର ସାଧାରଣ ସମ୍ପାଦକ ଶ୍ରୀ ଏନ୍ କାମରାଜୁ ପାତ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହ ଜଳ ଶପଥ ପାଠ କରି ମୌସୁମୀର ଆଗମନ ପୂର୍ବରୁ ବର୍ଷା ଜଳ ଅମଳ ସଂରକ୍ଷଣ କୁଣ୍ଡ ନିର୍ମାଣର ଗୁରୁତ୍ୱାରୋପ ଦର୍ଶାଇଥିଲେ। ଗଦାଧର ବାଡ଼ତ୍ୟ, ଶିବରାମ ବେହେରା, ଜିତେନ୍ଦ୍ର ଗୌଡ଼, ବୁଧାଦିତ୍ୟ ବେହେରା, ବାଲାଜୀ ଡାକୁଆ, ଏନ୍ ଝୁନୁ ପାତ୍ର ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଗଞ୍ଜାମରୁ ବିକାଶ କୁମାର ମହାପାତ୍ର ଓ ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।